ଆମେ ବନେଇବା ମଟନ୍ ତରକାରୀ। ସେଥିପାଇଁ ମଟନ୍ ଟିକେ ଭଲ ଭାବରେ ଧୋଇ ନେଇଛି। ଏଥିରେ ମୁଁ ପିଆଜ, ଅଦା ରସୁଣର ପେଷ୍ଟ ଦେଇ ଭଲ ଭାବରେ କଷି ନେଉଛି। ତ ଏଥିରେ ଆମେ ଟମାଟର ଦେଇଦେବା। ଟମାଟର ଦେଇ ଭଲ ଭାବରେ ଟିକେ କଷି ନେବା। ଏଥିରେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇ ନେବା। କିଛି ଲଙ୍କା ଗୁଣ୍ଡ ପକାଇ ନେବା। ଆଉ ତାକୁ ଟିକେ ଭଲ ଭାବରେ ଏମିତି କଷି ନେବା। ତ ଏବେ ଆମେ ଏଥିରେ ଟିକେ ଗରମ ମସଲା ପକାଇ ନେଲେ। ଏଥିରେ ଆମେ ଧନିଆ ଗୁଣ୍ଡ ପକାଇ ନେଲେ। ଏଥିରେ ମିଟ୍ ମସଲା ଟିକେ ପକାଇ ନେବା। କସ୍ତୁରୀ ମେଥି ଟିକେ ପକାଇ ନେବା। ତାକୁ ଏମିତି ଆଉ ଭଲ ଭାବରେ ଟିକେ କଷି ନେବା। ତ ମସଲାଟି ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ହେଇ ଆସିଲାଣି। ଏବେ ଆମେ ଏଥିରେ ମଟନଟାକୁ ଦେଇଦେବା। ତାକୁ ଆମେ ଭଲ ଭାବରେ ଟିକେ କଷି ନେବା। ଏବେ କଭର କରି କିଛି ସମୟ ପାଇଁ ଛାଡ଼ିଦେବା। ମଟନଟି ଏବେ କଷି ହୋଇଗଲାଣି। ଏଥିରେ ଆମେ ଆଳୁ ଦେଇଦେଲେ। ମୁଁ ଏମିତି ଛୋଟ ଛୋଟ ସାଇଜର ଆଳୁ ନେଇଛି। ମୁଁ ଏଠି ଅଲଗା ପାତ୍ରରେ କିଛି ପାଣି ଗରମ କରି ନେଇଛି। ମଟନରେ ଆମେ ଗରମ ପାଣି ଦେବା। ଏଥିରେ ଆମେ ପାଣି ଦେଇଦେଲେ। ଏଥିରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଗୋଟା ଗରମ ମସଲା ଭାଜିକି ଗୁଣ୍ଡ କରି ପକାଇ ନେବା ସେଥିରେ ଟିକେ। ଏବେ କଭର କରି ଦୁଇଟା ସିଟି ପାଇଁ ଛାଡ଼ିଦେବା। ତ ମଟନଟି ଆମର ଏବେ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ।